କାବୁଲରେ ବିସ୍ଫୋରଣ। କାବୁଲର ଶିଖ ଗୁରୁଦ୍ୱାରା କାଡେ ପରୱାନ ଉପରେ ଭୀଷଣ ଆକ୍ରମଣ ହୋଇଛି। କାବୁଲର ଗୁରୁଦ୍ୱାରା କର୍ତ୍ତା ପରୱାନରେ ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କାବୁଲସ୍ଥିତ ଗୁରୁଦ୍ୱାରା କର୍ତ୍ତା ପରୱାନରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତିନି ତାଲିବାନୀ ସୈନିକ ଗୁରୁତର ଆହତ ହୋଇଛନ୍ତି। ପାଖାପାଖି 7ରୁ 8 ଜଣ ଫସି ରହିଥିବା ସୂଚନା ରହିଛି। ଏବେ ବି ଗୁରୁଦ୍ୱାରା ପରିସର ଭିତରେ ଦୁଇ ଆତଙ୍କବାଦୀ ଥିବା ସୂଚନା ରହିଛି। ବିସ୍ଫୋରଣ ଯୋଗୁଁ ଗୁରୁଦ୍ୱାରା ପରିସରରେ କିଛି ଦୋକାନରେ ନିଆଁ ଲାଗିଯାଇଛି। ଅଧିକ ମୃତାହତ ହେବା ଆଶଙ୍କା କରାଯାଉଛି। ତାଲିବାନୀ ଓ ଆତଙ୍କବାଦୀ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଖବର ଆସୁଛି ବର୍ତ୍ତମାନ ଯେ କାବୁଲ ଗୁରୁଦ୍ୱାରରେ ବିସ୍ଫୋରଣ ହୋଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଏବେ ବି ଆତଙ୍କବାଦୀ ଫସି ରହିଛନ୍ତି, ଅନେକ ଲୋକ ମଧ୍ୟ ଫସି ରହିଛନ୍ତି, ତେଣୁ ମୃତାହତ ହେବା ଆଶଙ୍କା, ଅଧିକ ମୃତାହତ ହେବା ଆଶଙ୍କା କରାଯାଉଛି। ଏ ଖବରକୁ ଆପଣ ପ୍ରକୃତରେ କିଭଳି ଦେଖୁଛନ୍ତି କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଯୋଉ କାବୁଲରେ ଗୁରୁଦ୍ୱାରା ଥିଲା, ଯେତେବେଳେ ଭାରତ ଆଫଗାନିସ୍ତାନ ଭିତରେ ଯୋଉ ସମ୍ପର୍କ ଥିଲା, ସେତେବେଳେ ଏଇ ଗୁରୁଦ୍ୱାର ସବୁ ସେଠି ଗଢି ଉଠିଥିଲା। ତାଙ୍କର ଯୋଉ ସଭ୍ୟତା ତା ସହିତ ତାଳ ମିଲେଇ ଏଇ ଯୋଉ ଗୁରୁଦ୍ୱାରାର ଗ୍ରନ୍ଥି ସାହେବ ଆଉ ଅନ୍ୟାନ୍ୟ ଯୋଉ ସେବାଦାର ସେଠି ରହୁଥିଲେ। ବର୍ତ୍ତମାନ କଣ ହେଇଛି, ଯେତେ ଆତଙ୍କବାଦୀ ମାନଙ୍କର ଯୋଉ ପ୍ରକାର ହମଲା ହଉଛି, ହୁଏତ ହିନ୍ଦୁ ଏଗେନଷ୍ଟରେ ହେଇପାରେ ବା ଶିଖ ଏଗେନଷ୍ଟରେ ହେଇପାରେ ବା ଅନ୍ୟ କୌଣସି ଧର୍ମ ଗୋଷ୍ଠୀ ବିରୁଦ୍ଧରେ ହେଇପାରେ, କିନ୍ତୁ ଏହା ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ। କାରଣ ଆମେ କାବୁଲ ପାଇଁ ବା ସେ ଦେଶ ପାଇଁ ଭାରତ ବହୁତ କିଛି କରିଛି, ପ୍ରାୟ 18,000 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ଫଳରେ ସେଠି କେବଳ ରାସ୍ତାଘାଟ, ରେଲୱେ ଲାଇନ ନୁହଁ, ପାର୍ଲାମେଣ୍ଟ ମଧ୍ୟ ସେ ଭାରତ ତିଆରି କରିଥିଲା। ଯାହା ହଉ ଭଲ ସମ୍ପର୍କ ଥିଲା, ରହିଛି ମଧ୍ୟ କିଛି ପରିମାଣରେ, କିନ୍ତୁ ଏଇ ଯୋଉ କାବୁଲ ଉପରେ, କାବୁଲରେ ଯୋଉ ଶିଖ ଗୁରୁଦ୍ୱାରା ଅଛି ତା ଉପରେ ଯୋଉ ଆକ୍ରମଣ ହେଇଛି ତାହା ନିଶ୍ଚୟ ନିନ୍ଦନୀୟ ଏବଂ ସେଥିରେ ଯୋଉ ପ୍ରକାରର ହତ୍ୟା ବା ଯୋଉ ପ୍ରକାରର ଘଟଣା ଘଟୁଛି ସେ ନିଶ୍ଚୟ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଏକୁ ଯେକୌଣସି ଭାଷାରେ ଆମେ ବର୍ଣ୍ଣନା କଲେ ବି ଏ ନିଶ୍ଚୟ ଗୋଟିଏ ଅତି ଘୃଣ୍ୟ ଅପରାଧ ବୋଲି କହିହବ। କିନ୍ତୁ କଥା ହଉଛି ଯୋଉ ଆତଙ୍କବାଦୀ ମାନେ ସେଠାରେ ଲୁଚି ରହିଛନ୍ତି, ସେମାନଙ୍କୁ ଧରି ସେମାନଙ୍କ ପ୍ରଶାସନ ନିଶ୍ଚୟ କିଛି ଆକ୍ସନ ନେବ, ଏଠାରୁ ଆମେ ଆଶା କରିବା ବୋଲି ଆମେ ପ୍ରଚେଷ୍ଟା କରିବା। ଆମ ଦେଶର ବୈଦେଶିକ ବିଭାଗ ତା ଉପରେ କିଛି କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ରୂପେ କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ବେଶ ନିନ୍ଦନୀୟ, ଯେତେ ବି ନିନ୍ଦା କଲେ କମ୍ ପଡ଼ିବ। କିନ୍ତୁ ଆଫଗାନିସ୍ତାନ ସ୍ଥିତି ଯାହା, ବିଶେଷ କରି ତାଲିବାନ ଅକ୍ତିଆରକୁ ଗଲା ପରେ ଇଏ କାହାକୁ ଅଛପା ନାହିଁ ଏବଂ ବର୍ତ୍ତମାନ ଇଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ, ତ କୋଉଠି ନା କୋଉଠି ତାଲିବାନୀଙ୍କ ଅକ୍ତିଆରକୁ ଆସିବା ପରେ ଆତଙ୍କବାଦୀ କାର୍ଯ୍ୟକଳାପ ସେଠାରେ ବୃଦ୍ଧି ପାଇଛି ବୋଲି ଆମେ କହିପାରିବା କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଯେତେବେଳେ ଆଫଗାନିସ୍ତାନକୁ ତାଲିବାନ ଅଧିଗ୍ରହଣ କଲା, ସେତେବେଳେ ସମଗ୍ର ବିଶ୍ୱ ଜାଣିଲା ଯେ ଇଏ ଆତଙ୍କବାଦୀର ଗୋଟେ ଗଡ଼ ପୁଣି ହବାକୁ ଯାଉଛି। ଯଦିଓ ସେମାନେ କାତାରରେ ତାଙ୍କର ଯୋଉ ଆଲୋଚନା ହେଇଥିଲା, ସେ କାତାର ଆଲୋଚନାରେ ସେମାନେ କହିଥିଲେ ଯେ ନାଇଁ, ଆମେ ଆଉ ଆତଙ୍କବାଦୀ ଆଡକୁ ଯିବା ନାହିଁ, କିନ୍ତୁ ଇଏ ଆସ୍ତେ ଆସ୍ତେ ଇଏ ପୁଣି ବଢିବାରେ ଲାଗିଛି। ଆଉ ପାକିସ୍ତାନ ସୀମାରେ ମଧ୍ୟ ସେମାନେ ଯୋଉ ପ୍ରକାର ଘଟଣା ଘଟି ଚାଲିଛି, ଏ ନିଶ୍ଚୟ ଗୋଟିଏ ବଡ ବିଷମ ପରିସ୍ଥିତି ଭବିଷ୍ୟତରେ ସୃଷ୍ଟି କରିବ, ଯାହାକି ବିଶ୍ୱ ଆଗରେ ଇଏ ଏକ ଉଦାହରଣ ସୃଷ୍ଟି କରିବ। କାରଣ ଆମେରିକା ତ ଛାଡିକି ପଳେଇଲା, ବର୍ତ୍ତମାନ ଭାରତୀୟ ଯୋଉ କେତେ ଜଣ ସେଠି ଥିଲେ ତାଙ୍କର ଅବସ୍ଥା କଣ ହବ ତାହା ଭବିଷ୍ୟତ ହିଁ କହିବ।
ଏବଂ ଇଏ ସବୁ ଭିତରେ ଆମେ କହିପାରିବା ଯେ ସାଧାରଣ ନାଗରିକ ମାନେ ୱର୍ଷ୍ଟ ସଫରର ହେଉଛନ୍ତି କର୍ଣ୍ଣେଲ ମହାପାତ୍ର?
ସେଠାକାର ଲୋକ ତ ନିଶ୍ଚୟ ସଫର କରୁଛନ୍ତି, କାରଣ କିଛି ବର୍ଷ ଧରି ଆମେରିକାର ସୈନ୍ୟ ସେଠାରେ ଥିଲେ। ଆମେରିକା ସୈନ୍ୟ ଯିବା ପରଠାରୁ ତାଙ୍କର ସରିଆତ ଯୋଉ ଆଇନ ଅଛି ବା ଲ ଅଛି ତାକୁ ସେମାନେ ଲାଗୁ କରିଛନ୍ତି। ତା ଫଳରେ ଯୋଉ ନାଗରିକ ମାନଙ୍କର ସ୍ୱାଧୀନତା ଥିଲା, ନାରୀ ମାନଙ୍କର ଯୋଉ କାର୍ଯ୍ୟ କରିବାର କ୍ଷମତା ଥିଲା ବା ଯାଉଥିଲେ କାର୍ଯ୍ୟ କରିବାକୁ, ସେସବୁ ବନ୍ଦ ହେଇଯାଇଛି ବା କିଛି ପରିମାଣରେ ସେଗୁଡାକ ହ୍ରାସ ପାଇଛି। ଏବଂ ଯୋଉମାନେ ବାହାରୁ ଥିଲେ, ଯୋଉ ବାହାର ଦେଶର ଅନ୍ୟ ଦେଶର ନାଗରିକ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ପଳେଇ ଆସିଥିଲେ। କିନ୍ତୁ ଭାରତ ତାଙ୍କୁ ଶସ୍ୟ ଯୋଗେଇଛି, ଖାଦ୍ୟ ଯୋଗେଇଛି, ପାନୀୟ, ମାନେ ସବୁ କିଛି ସାହାଯ୍ୟ କରିଛି। ସେଟା ସ୍କୁଲ କଲେଜ ନିର୍ମାଣ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ରାସ୍ତାଘାଟ, ରେଲୱେ ଲାଇନ ସୁଦ୍ଧା ଭାରତ ପ୍ରସ୍ତୁତିରେ ଯୋଗ ଦେଇଛି। ତାର ବର୍ତ୍ତମାନ ଯୋଉ ତାଲିବାନର ସ୍ଥିତି, ଯଦି ଇଏ ଆହୁରି ବିଗିଡ଼ିବାକୁ ଲାଗିବ, ସେଥିରେ ସାଧାରଣ ନାଗରିକ ସହିତ ବିଦେଶୀ ନାଗରିକ ମଧ୍ୟ ଭୁକ୍ତଭୋଗୀ ହେବେ।
ନିଶ୍ଚିତ ରୂପେ ସାଧାରଣ ନାଗରିକଙ୍କ ସହିତ ବିଦେଶୀ ନାଗରିକମାନେ ମଧ୍ୟ ବେଶ କ୍ଷତି ସହୁଛନ୍ତି। ତେଣୁ ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି, ୟାକୁ ଦେଖିବାର ବାକି ରହିବ। ଏବଂ କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଯେଉଁ ଗୁରୁଦ୍ୱାରରେ ଯେଉଁ ବିସ୍ଫୋରଣ ଘଟିଛି, ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ମୃତାହତ ହୋଇଥିବା ଆଶଙ୍କା ମଧ୍ୟ କରାଯାଉଛି ଏବଂ ଏବେ ବି ଆତଙ୍କବାଦୀମାନେ ଫସି ରହିଛନ୍ତି। ତାଲିବାନୀ ସୈନିକ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, କିନ୍ତୁ ତାଲିବାନୀମାନେ ଆତଙ୍କବାଦୀଙ୍କୁ କେମିତି ଅଟକାଉଛନ୍ତି ତା ଉପରେ ପ୍ରକୃତରେ ନଜର ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।